କଳିଙ୍ଗ ସମାଚାର।
ବର୍ତ୍ତମାନ ଯୁଗରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ଉତ୍ତମ ପରିବେଶ ଯୋଗାଇବା ସହ ଉନ୍ନତ ମାନର ଚୁଲା ପ୍ରଦାନ ପାଇଁ ସମ୍ବଲପୁରରେ ଆରମ୍ଭ ହୋଇଛି କୋର୍ କାର୍ବନ ଚୁଲ୍ହା। ସମ୍ବଲପୁର ଜିଲ୍ଲାରେ ବିଭିନ୍ନ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ କୋର୍ କାର୍ବନ solution private limited ପକ୍ଷରୁ ହାତକୁ ନିଆଯାଇଛି ଏକ ଅଭିନବ କାର୍ଯ୍ୟକ୍ରମ। ଏଥିପାଇଁ ସମ୍ବଲପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଶୁଭାରମ୍ଭ କରାଯାଇଛି କୋର୍ କାର୍ବନ ଚୁଲ୍ହା। ସମ୍ବଲପୁର ସହରଠାରେ କୋର୍ କାର୍ବନ solution private limited ପକ୍ଷରୁ ଏଥିପାଇଁ ଏକ ବିଶେଷ ସମାରୋହରେ କମ୍ପାନୀର ଅଧିକାରୀ ଓ କର୍ମଚାରୀ ଉପସ୍ଥିତିରେ ଏହାର ଶୁଭାରମ୍ଭ କରାଯାଇଛି। ଏଥିରେ କୋର୍ କାର୍ବନ solution private limited ପକ୍ଷରୁ ସବୁ ପଦାଧିକାରୀମାନଙ୍କ ସମେତ ଜିଲ୍ଲାର ନଅ ଗୋଟି ବ୍ଲକରୁ 24 ଜଣ କାର୍ବନ ସାଥୀ ଉପସ୍ଥିତ ରହିଥିଲେ। ସମ୍ବଲପୁରଠାରେ କୋର୍ କାର୍ବନ ଚୁଲ୍ହା ଶୁଭାରମ୍ଭ ଅବସରରେ କୁହାଯାଇଛି ଯେ ପାରମ୍ପରିକ ଚୁଲ୍ହା ତୁଳନାରେ ଏହା କମ୍ କାଠରେ, କମ୍ ସମୟ ମଧ୍ୟରେ, କମ୍ ଧୂଆଁରେ ରୋଷେଇ କରିବାରେ ଫଳପ୍ରଦ ହୋଇପାରିବ। ଏଥିସହିତ କୋର୍ କାର୍ବନ ସଲ୍ୟୁସନ୍ ପ୍ରାଇଭେଟ୍ ବିତରିତ ଏହି ଉନ୍ନତ ଚୁଲାକୁ 4 ବର୍ଷ ବ୍ୟବହାର କରିଥିବା ବ୍ୟବହାରକାରୀଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ସମ୍ବଲପୁର ଜିଲ୍ଲାରେ ସଂସ୍ଥା ତରଫରୁ ମାତ୍ର 100 ଟଙ୍କା ବିନିମୟରେ ଏଭଳି ଚୁଲା ଗ୍ରାମାଞ୍ଚଳରେ ଲୋକଙ୍କୁ ବାଣ୍ଟିବାର ଯୋଜନା ରହିଛି ବୋଲି କୋର୍ କାର୍ବନ solution private limited ପକ୍ଷରୁ ସୂଚନା ଦିଆଯାଇଛି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଶିଷ ଦାସ। ଆମ କମ୍ପାନୀ କୋର୍ କାର୍ବନିକ୍ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ଼୍, ଏଇଟା ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍। ଏଇଟା ଗୋଟେ ହାଇଦ୍ରାବାଦ ବେସ୍ କମ୍ପାନୀ। ଆମେ ମାନେ ପ୍ଲାନ୍ କରୁଛୁ 10 ଲକ୍ଷ ଚୁଲା ଡିଷ୍ଟ୍ରିବ୍ୟୁସନ୍ କରିବାକୁ ଅଲ୍ ଓଡ଼ିଶାରେ। ସୋ ଆମେ ଫର୍ଷ୍ଟ ସମ୍ବଲପୁରରେ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଆଣ୍ଡ ଏଇଟା କମ୍ପ୍ଲିଟଲି ଗୋଟେ କାଠରେ ଜଳିବା ଚୁଲା, because ଆମେ ଜାଣିଛେ ଗଛ କେଉଁ ହିସାବରେ କଟା ଚାଲିଛି ଆଉ ଆମେ ଯେଉଁ ଟ୍ରେଡ଼ିସନାଲ୍ ଷ୍ଟୋଭ୍ ୟୁଜ୍ କରୁଛେ, ତା ଦେହରେ କେତେ ଅଧିକା କାଠର ୟୁଜ୍ ହେଉଛି। ସୋ that ଆମର ଏଇଟା ଗୋଟେ ପ୍ରୟାସ କି ଆମେ କେତେ କମ୍ କାଠରେ ଯେହେତୁ କାଠ ଯଦି କଟା କମିଯାଏ, ତାହେଲେ ହୁଏତ ଆମର ଗଛ କିଛି ବଞ୍ଚିଯିବ। ଆଉ ଆମର ଏଇଟା ଗୋଟେ ଅଲ୍ଟିମେଟ୍ ପ୍ରୟାସ କି ଆମେ ଏଇ ଚୁଲା ଦ୍ୱାରା ଆମେ କାଠ କମ୍ ୟୁଜ୍ କରେଇ ପାରିବୁ। କାଠ କମ୍ ୟୁଜ୍ ହେବା ଦ୍ୱାରା ଆମକୁ ଆଗକୁ ଗଛ ବଞ୍ଚିବ ଆଉ ବଳେ ଆମେ ବି ବଞ୍ଚିବୁ।
ଏଇ ଚୁଲ୍ହାର ରେଟ୍ କେତେ ପଡ଼ିବ, କ'ଣ କେନ୍ତା?
ଏଇଟା ଆକ୍ଚୁଆଲି ଆମକୁ ଚୁଲାର ପ୍ରାଇସିଂ ତ ଆମେ କମ୍ପ୍ଲିଟଲି ପ୍ରାଇଭେଟ୍ ଅର୍ଗାନାଇଜେସନ୍ କରୁଛି। ଆମେ ଏଇଟାକୁ ଡିଷ୍ଟ୍ରିବ୍ୟୁସନ୍ କରୁଛୁ ଓନ୍ଲି 100 ରୁପିଜ୍ରେ। ଅଲ୍ ଓଡ଼ିଶାରେ ଆମେ ଏଇଟାକୁ 100 ରୁପିଜ୍ରେ ଡିଷ୍ଟ୍ରିବ୍ୟୁସନ୍ କରିବୁ, ଯେଉଁଟାକି ଆମେ ତାଙ୍କର ଭିଲେଜ୍ ଲେବୁଲ୍ରେ ପହଞ୍ଚେଇବୁ। ଏଭ୍ରିଥିଙ୍ଗ କମ୍ପାନୀର ଆମେ 100 ଓନ୍ଲି। ଆମେ ଗୋଟେ ଚୁଲା ଯେଉଁ ଜାଗାରେ ବି ଡିଷ୍ଟ୍ରିବ୍ୟୁସନ୍ ହେବ, ସେଠି 100 ରୁପିଜ୍ ଦେଇକି ଚୁଲାକୁ ନେବେ। ଏଇଟା ଗୋଟେ କମ୍ପ୍ଲିଟଲି ଆପ୍ ଥ୍ରୁରେ ହେଉଛି, ଯେଉଁଟାକି ଆମେ ତାଙ୍କର ଘରୁ କିଛିଟା ତାଙ୍କର ଘର, ଯେହେତୁ ଟ୍ରେଡ଼ିସନାଲ୍ ଷ୍ଟୋଭ୍ ଯାହା ଘରେ ଥିବ ହିଁ ସେଇଟା ୟୁଜ୍ ହେଇପାରିବ, ତେଣୁକରି ଆମେ ଗୋଟେ ଆପ୍ ଥ୍ରୁରେ ସେ ଡେଟା କଲେକ୍ସନ୍ କରୁଛୁ, ଯାହା ଘରେ ଟ୍ରେଡ଼ିସନାଲ୍ ଷ୍ଟୋଭ୍ ଅଛି ୟା ନାହିଁ।
ନମସ୍କାର, ମୋ ନାଁ ଅପୂର୍ବ ଦାସ। ମୁଁ ହେଉଛି ଓଡ଼ିଶା ସିସିଏକ୍ସର ସିନିୟର ମ୍ୟାନେଜର। ଆଉ ଆମର ଏଇ ଯେଉଁ କୋର୍ କାର୍ବନ ନେକ୍ସଟ ଚୁଲା ଯେଉଁ ଅଛି, ତାକୁ ଆମେ ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ଭାବେ ଉଦ୍ଦିଷ୍ଟ। ଗ୍ରାମାଞ୍ଚଳର ମହିଳାମାନେ ଏହାକୁ କମ୍ କାଠ ଆଉ କମ୍ ସମୟ ମଧ୍ୟରେ କମ୍ କାଠ ୟୁଜ୍ କରିବେ ଏବଂ କମ୍ ସମୟରେ ଏହାକୁ ବ୍ୟବହାର କରିଲେ ତାଙ୍କର ଆର୍ଥିକ ମାନଦଣ୍ଡ ଉନ୍ନତି ହେବ ଆଉ ଆମେ ଏଇଟାକୁ ତାଙ୍କର ସ୍ୱାସ୍ଥ୍ୟ ବି ଉନ୍ନତି ହେବ। ତ ଆମେ ଏଇଟାକୁ ପ୍ରାୟ ଓଡ଼ିଶାର ସବୁ ଜାଗାରେ ଗ୍ରାମାଞ୍ଚଳରେ ବାଣ୍ଟିବା ପାଇଁ ନିଷ୍ପତ୍ତି ନେଇଛୁ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।